ଠିକ ଅଛି।
ମ୍ୟାଡ଼ାମ, ଆପଣ ହେଲେ ଆମ ରାଜ୍ୟର ମୁଖ୍ୟମନ୍ତ୍ରୀ। ଆମ ରାଜ୍ୟରେ ବେକାର ଯୁବକ ଯୁବତୀଙ୍କ ସଂଖ୍ୟା କେତେ, ଏ ହିସାବ ଆପଣ ରଖିଛନ୍ତି ନା ମାଳିଆକୁ ଯୁବ ବ୍ୟାପାର ମନ୍ତ୍ରୀ ହେଇଯାଇଛନ୍ତି?
ଜୟ ଜଗନ୍ନାଥ। ଏଠାରେ ଉପସ୍ଥିତ ଗୁରୁଜନମାନଙ୍କୁ ମୋର ପ୍ରଣାମ। ଡାଇଲଗ ପୂର୍ବରୁ ଦୁଃଖ ଲାଗୁଛି ଯେତିକି, ଖୁସି ବି ସେତିକି ଲାଗୁଛି। ମୋତେ ଏଇଟା ସ୍ୱପ୍ନ ଭଳି ଲାଗୁଛି। ଏଇଥିପାଇଁ ଆଜି ଠିକ୍ ଆଜି 4 ତାରିଖ, ଠିକ୍ 2 ମାସ ପୂର୍ବେ ମୁଁ ମେଡ଼ିକାଲ ଆଡ଼ମିସନ୍ ହେଇଥିଲି। ଏବେ ଯାତ୍ରା କରୁନାହିଁ, 2 ମାସ ହେଲା ରେଷ୍ଟରେ ଅଛି। 18 ତାରିଖ ମୋ ବୋଉ ମେଡ଼ିକାଲ ଆଡ଼ମିସନ୍ ହେଲା, ଲାଷ୍ଟ ଷ୍ଟେଜ୍ କ୍ୟାନ୍ସର। ତାପରେ 4 ତାରିଖ ମୋର ବି ଆଡ଼ମିସନ୍ ହେଲା। ମୋତେ ସିଏ ବି ଡକ୍ଟର ବି କହିଲେ, 6 6 ଥର ରିପୋର୍ଟ ପରେ ମୋତେ ବି କ୍ୟାନ୍ସର କହିଲେ। ସବୁଆଡ଼େ ହଲିଂ ହେଇଛି, ଏବେ ବି କ୍ୟାନ୍ସର। କିନ୍ତୁ ମୁଁ କ୍ୟାନ୍ସର ନୁହେଁ, ମୁଁ ସମ୍ପୂର୍ଣ୍ଣ ସୁସ୍ଥ ଅଛି। ଆଉ ମୋତେ ଖୁସି ଯେତିକି ଲାଗୁଛି, ଦୁଃଖ ସେତିକି। ମୁଁ ଭାବିନଥିଲି ଯେ ଆଉ ଥରେ ଯାତ୍ରା ଏଠିକି ଆସିବି, ଥରେ ପ୍ରାଇଜ୍ ପାଇବି। ଏଇ ଯୋଉ ଆୱାର୍ଡ ମୋ ପାଇଁ, ମୁଁ ଏବେ ଟିବି ଯୋଉ ରୋଗରେ ଆକ୍ରାନ୍ତ ହେଇଛି, ସେ ମେଡିସିନ ବି ଆହୁରି ଅଧିକା। ମୋତେ ଏତେ ବଡ଼ ପାୱାର ଦେଲା। ପୁଣି ନିଶ୍ଚୟ ଆସିବି, ପୁଣି କେଉଁଝର ଟୋକା କ୍ଷିତୀଶ ଯାତ୍ରା ଟ୍ରଷ୍ଟରେ ଖେଳ କରିବ। ଗୋଟେ ଛୋଟିଆ ଡାଇଲଗ, ଜୋର ପାଉନି କହିବା ପାଇଁ, ଡକ୍ଟର ମନା କରୁଛନ୍ତି ଜୋର ଆବାଜ କରିବା ପାଇଁ, 5 ମାସ ରେଷ୍ଟ। ଗୋଟେ ଛୋଟିଆ ଡାଇଲଗ କହିବି, ନଖିନାନୀ ପୁଅ ଭଗିଆରା। ବଢିଆ ନାଟକ ହେଇଥିଲା ଏ ବର୍ଷ। ସେ ନଖିନାନୀ ପୁଅ ଭଗିଆ ଶଗଡ଼ ଉପରେ ବଇଛି, ପାନ ଖିଲେ ଖିଲେ ଖାଉଛି, ନାଲିଆ ଗାମୁଛା କାନ୍ଧରେ ପକେଇ କୀର୍ତ୍ତନ କରି ଆଉଛି। ହଁ ଶୁଣ, କୋଉ ଭଗିଆ ଭଗିଆ ଆସିବେନି। ଏ ଏରିଆର ଗୋଟିଏ ଅଣ୍ଡିରା ମଲ୍ହାର ମାଣିଆ। ତୁ ସିଧା ମନ୍ଦିର ଯିବୁ, ମୋ ସହିତ ବାହା ହବୁ। ଧନ୍ୟବାଦ।
ଦୁଇ ଜଣ ଲିଜେଣ୍ଡ ଗୋଟେ ଫ୍ରେମରେ, ଗୋଟେ ଡାଇନିଂରେ ମଧ୍ୟ, ମିନୁ ଅପା, କାଳି ଅପା। କଣ ଚାବି?
କୃଷ୍ଣ ଭାଇଙ୍କ ବ୍ଲଗ ସବୁ ବ୍ଲଗ।
ଭଲ ଅଛନ୍ତି ତ? ନାଇଁ, ଆଜିର ଏଇ ଯୋଉ ଗେଟ୍ ଟୁଗେଦର, ଏକତ୍ରିତ ହେବାର ଶ୍ରେଷ୍ଠ ମାଧ୍ୟମ ହେଉଛି ଆପଣଙ୍କ ଯାତ୍ରା ସଂସ୍କୃତି ସୁରକ୍ଷା ମଞ୍ଚ, ଏଇ ଚାରିଟେବୁଲ ଟ୍ରଷ୍ଟ। ଏପଟେ ରେଖା ମ୍ୟାଡାମ ଖାଉଛନ୍ତି।
ଡକ୍ଟର କହିଛନ୍ତି ଖାଇବା ପାଇଁ।
ହଁ, ଏପଟେ କ୍ଷିତୀଶ ଭାଇ, ବାପରେ!
ସୁସ୍ଥ ଅଛି।
ସୁସ୍ଥ, ରେଡି ତ? ଟୋକା ରେଡି?
କେଉଁଝର ଟୋକା କ୍ଷିତୀଶ ପୁଣି ଖେଳ କରିବ।
କେଉଁଝର ଟୋକା କ୍ଷିତୀଶ ପୁଣି ଥରେ ଖେଳ କରିବ ଆଗାମୀ ଯାତ୍ରା ସିଜନରେ 25-26ରେ ସିଂହବାହିନୀ ମଞ୍ଚରେ। ଠିକ ଅଛି।
ଡକ୍ଟର କହିଛି ଖାଇବା ପାଇଁ।
ଡକ୍ଟର କହିଛନ୍ତି ଖାଇବା ପାଇଁ।
20 କିଲୋ ଝଡ଼ିଛି, ସେଟାକୁ
20 କିଲୋ ଖୁବ୍ ଶୀଘ୍ର ରିକଭରି କରିବା ପାଇଁ ଯୋଜନା ରଖିଛ?
4 ପିସ୍ ମାଛ।
ନାଇଁ, ବର୍ତ୍ତମାନ ପୁରା ବଡି କନଷ୍ଟ୍ରକ୍ସନ ପୁରା ଠିକ ଅଛି ଆଉ ବିଲକୁଲ ବଢେଇବ, ଇନକ୍ରିଜ କରିବା ପାଇଁ ଚାହୁଁଛ?
ମାନେ ସେ ଯୋଉ ଭିତରୁ ଯୋଉ ମନୋବଳଟା ଭାଙ୍ଗି ଯାଇଛି।
ଆଚ୍ଛା, ନା, ମନୋବଳ ସୁଦୃଢ ଅଛି ଲାଗୁଛି ଏମିତି ଫିଜିକାଲି।
ଲାଗୁଛି, ସେଇଟା ଟିକେ ରିକଭରି ହବ ଆଉ।
ନା, ଯାହା ହବ ଭଲ ହବ। ଖୁବ୍ ଶୀଘ୍ର ମଞ୍ଚକୁ ଫେରି ଆସ। ମଞ୍ଚ କରିଛି ଅପେକ୍ଷା।
ନିଶ୍ଚୟ।
ଦର୍ଶକ କରିଛନ୍ତି ଅପେକ୍ଷା। ଆମେ କ୍ଷିତୀଶ ଭାଇଙ୍କ ଗାଁରେ ବର୍ତ୍ତମାନ ଯାତ୍ରା କରିକି ଆସିଲେ। ପୂର୍ବ କ୍ୟାମ୍ପ ବା ଯାଇଥିଲେ, ଆମର ପେଣ୍ଡାଲକୁ ଯାଇଥିଲେ କ୍ଷିତୀଶ ଭାଇ।
ଆମକୁ ଖୁସି ଲାଗୁଛି ଆଜି ସମସ୍ତେ ଆସି ଉପସ୍ଥିତ ହୋଇଛନ୍ତି। ତା ସହିତ ବେଶୀ ଖୁସି ଲାଗୁଛି କୃଷ୍ଣା ଭାଇ, ମୋ ସାନ ଭାଇ କ୍ଷିତୀଶ ହେଲା, ଆଉ ସମସ୍ତେ, ଗୌରବ ଭାଇ, ସମସ୍ତେ ଆସିଛନ୍ତି, ଯୋଉଟା କି ଆମେ ମାନେ ଏତେ ଖୁସି ଯେ କହିବାର ନାହିଁ। ଆମ ଅନୁଷ୍ଠାନ ବି ବହୁତ ଖୁସି ହେଲା। ମୁଁ ମାନେ ଅନୁଷ୍ଠାନର ଭାଇସ୍ ପ୍ରେସିଡେଣ୍ଟ ହିସାବରେ ମୁଁ ଗୋଟେ କଥା କହୁଛି ଯେ ଏମିତି ଭାଇମାନଙ୍କର ଆମ ପ୍ରତି ଭଲ ପାଇବା ଥାଉ। ଆମେ ଯାତ୍ରା ଦେଖୁ, ଯାତ୍ରା ଦେଖିକିନା ଆମେ ଯାତ୍ରା ଦେଖୁ, ଯାତ୍ରାକୁ ଭଲ ପାଉ, ସମସ୍ତଙ୍କୁ ଭଲ ପାଉ, ଭାଇମାନଙ୍କୁ ଭଲ ପାଉ।
ଧନ୍ୟବାଦ ଭାଇ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ନନ୍ଦ ଭାଇ, ଭଲ ଅଛ? ଦେଖା ହେଲା, ଖୁସି ଲାଗିଲା। ନାଇଁ, ଏପଟେ ବ୍ଲଗ ମଧ୍ୟ ଚାଲିଛି, ନନ୍ଦ ଭାଇଙ୍କ ସହ ଦେଖା ହେଲା।
ଭାବରେ, ନିଶ୍ଚିତ ଭାବରେ ଭାଇ ମୋର।
ନାଇଁ, ଯୋଉ ବି ପ୍ରୋଗ୍ରାମ ହୁଏ, ଆୱାର୍ଡ ଫଙ୍କସନ ହଉ, ସେ ଫେଲିସିଟେସନ ପ୍ରୋଗ୍ରାମ ଆମର ହଉ, ନିହାତି ସମସ୍ତେ ଗେଟ୍ ଟୁଗେଦର ହୁଅନ୍ତି, ଭଲ ଲାଗେ।
ନିଶ୍ଚିତ, ନିଶ୍ଚିତ, ନିଶ୍ଚିତ।
ଆଉ ଖଣ୍ଡଗିରି ଆସିଲେ ମାନେ ନନ୍ଦ ଭାଇଙ୍କ ସହ ଦେଖା ମଧ୍ୟ ହଉଛି। ଆଉ ଭଲ ଅଛ ତ? ଖାଇବା ପାଇଁ ସମସ୍ତେ ରେଡି। ହଁ, ଆସୁନ।
ଇଆଡ଼େ, ଇଆଡ଼େ।
ଏ ଜାଗାରେ ଆୱାର୍ଡ ଫଙ୍କସନ ଦେଖାହେଲେ ୟଙ୍ଗଷ୍ଟାର, ଚିହ୍ନା ଚେହେରା ମୁନୁ ପଣ୍ଡା। ଜୟ ଜଗନ୍ନାଥ।
ରାଧେ ରାଧେ।
ରାଧେ ରାଧେ, ଜୟ ଶ୍ରୀରାମ।
ଜୟ ଶ୍ରୀରାମ।
ଟୁନା ଭାଇ, ଜୟ ଜଗନ୍ନାଥ। ଯାଅ, ସମସ୍ତେ ଖୁସି, ଗେଟ୍ ଟୁଗେଦର ହେଲେ। କେମିତି ଥିଲା ମାହୋଲ ମୁନୁ ଭାଇ?
ବହୁତ ବଢିଆ ଥିଲା, ବହୁତ ବଢିଆ ଥିଲା। ଆଜି କଳାକାର ମାନଙ୍କ ସହ ଯାହା ହଉ, ମାନେ ଆମ ଯାତ୍ରା ସୁରକ୍ଷା ମଞ୍ଚ ଚାରିଟେବୁଲ ଟ୍ରଷ୍ଟ ଭାଇମାନଙ୍କୁ ବହୁତ ବହୁତ ଧନ୍ୟବାଦ। ମାନେ ଏତେ ବଡ଼ ଆୟୋଜନ କରିଛନ୍ତି କରିକି କଳାକାରମାନଙ୍କୁ ସମ୍ମାନ, ଖାଇବା ପିଇବା ବ୍ୟବସ୍ଥା, ଏ ଛୋଟିଆ କଥା ନୁହଁ, ବହୁତ ବଡ଼ କଥା। ତାଙ୍କୁ ବହୁତ ବହୁତ
ତମ ପ୍ରଶଂସକ, ତମର ଫ୍ୟାନ, ଶୁଭେଚ୍ଛୁ, ସେମାନଙ୍କ ପାଇଁ ପଦେ।
ଆପଣମାନେ ଯାତ୍ରାକୁ ଭଲ ପାଆନ୍ତୁ, ମୁଖ୍ୟ ଜିନିଷ ଯାତ୍ରାକୁ ଭଲ ପାଆନ୍ତୁ, ତାପରେ ଆଉ କିଛି ନାହିଁ।
ମୁନୁ ଭାଇ, ଟିକେ ଗୋଟେ ସେକେଣ୍ଡ, ମୁଁ ବ୍ରେକ୍ କରିବି। ଯୋଉ ଗୀତ ବର୍ତ୍ତମାନ ବ୍ୟାକଗ୍ରାଉଣ୍ଡରେ ଚାଲିଛି, ମନେ ପକା ଅତୀତର ସେଇ କଥା। ଏଇ କାହାଣୀର ନାୟକ ତମେ ଥିଲ ଯେତେବେଳେ ଡ୍ରାମା ଡିରେକ୍ସନ ଦଉଥିଲ, କାଲିର ବନ୍ଧନ କଳା ଚନ୍ଦନ। ମନେ ପଡିଗଲା ଏଇ ଗୀତ। ଆଉ ବାପି ପଣ୍ଡା ଏଥିରେ ଅଭିନୟ କରିଥିଲେ, ଆଉ ମୋର ମନେ ପଡିଗଲା ସେ କାହାଣୀ। ଆଉ ସେଇଥିରେ ମୁଁ ମଧ୍ୟ, ଆମେ ଦି ଭାଇ ଥିଲେ, ଗୁରୁ ଶିଷ୍ୟଙ୍କର ମିଳନ ହେଇଥିଲା। ତାପରେ ତ ଯାତ୍ରା ଜନ୍ୟ। ମନେ ପଡୁଛି ସେ କାହାଣୀ? 2011 ମସିହା କଥା ମୁଁ କହୁଛି। ଯାଉ, ସେ ସ୍ମୃତି ମନେ ପଡିଲେ ଭାଇ ଦୁଃଖ ଲାଗେ, ଖୁସି ଲାଗେ, ବେଳେ ବେଳେ ହସ ମଧ୍ୟ ଲାଗେ। ଆଉ ନିହାତି ଅବିସ୍ମରଣୀୟ ହେଇ ଆମ ଛାତିରେ ଲିପିବଦ୍ଧ ହେଇକି ଅଛି ଆଉ ରହିବ ମଧ୍ୟ।
ହଁ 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 ପ୍ରଭୁ।
ଆଉ କଣ ଆଜି କେମିତି କଣ ଥିଲା ମାହୋଲ? ଆଉ ବିଶେଷ କରି ଯାତ୍ରା ପ୍ରେମୀ ମାନଙ୍କ ମନରେ ମଧ୍ୟ ବହୁତ ଉତ୍କଣ୍ଠା ଥାଏ, କଣ କହିବ?
ମାହୋଲ ଆଜି ବଢିଆ ଥିଲା। ଯାତ୍ରା ସୁରକ୍ଷା କଣ ଯାତ୍ରା ସଂସ୍କୃତି ସୁରକ୍ଷା ମଞ୍ଚ କର୍ମକର୍ତ୍ତା ମାନେ ଆଜି ବହୁତ ସୁନ୍ଦର ଭାବରେ ଆୟୋଜନଟି କରିଥିଲେ। ଏମିତି କଳାକାରମାନଙ୍କୁ ଉତ୍ସାହକୁ ବଢ଼ାନ୍ତୁ। ଆପଣମାନଙ୍କୁ ଭଲ ପାଇବା ଆମ ପାଇଁ ଏକାନ୍ତ କାମ୍ୟ। ଆପଣମାନଙ୍କ ଭଲ ପାଇବା,
ହଁ ହଁ
ଆପଣମାନଙ୍କ ଭଲ ପାଇବାରୁ ଆମ ଘରର ଚୁଲି ଜଳୁଛି ଆଜ୍ଞା। ଆପଣମାନେ ଭଲ ନ ପାଇଲେ ଆମକୁ କିଏ ଦେଖିବାକୁ ଆସିବ? ଆପଣମାନେ ଭଲ ପାଇବା ଆମ ଘରର ଚୁଲି ଜଳୁଛି।
ନା, ନିହାତି ତମକୁ ଭଲ ପାଇବା ଦଉଛନ୍ତି, ଦେଇଥିଲେ ମଧ୍ୟ ଅତୀତରେ, ବର୍ତ୍ତମାନ ମଧ୍ୟ, ଆଗାମୀ ଭବିଷ୍ୟତରେ ମଧ୍ୟ ରଙ୍ଗମହଲ ମଞ୍ଚରେ ରଙ୍ଗୀନ ସ୍ୱପ୍ନ ତମେ ଦେଖେଇ ଚାଲିବ ଆଉ ସ୍ୱପ୍ନର ନାୟିକା ମାନଙ୍କୁ ତମ ଆଡକୁ ଆକୃଷ୍ଟ କରେଇବ। ଆଉ ଯେତେ ସବୁ ୟଙ୍ଗଷ୍ଟାର ଯୁବପିଢି ଅଛି, ସେମାନଙ୍କୁ ଆହୁରି ଅନୁପ୍ରାଣିତ କରିବ ବୋଲି ମୋର ଆଶା ବିଶ୍ୱାସ।
ନିଶ୍ଚିତ ନିଶ୍ଚିତ, ଭଲ ଭଲ ଭାବରେ ଆସନ୍ତା ବର୍ଷ, ଖାଲି କହିଦେଲେ ତ ହବ ନାହିଁ, ନାଟକ ପଡ଼ିଗଲେ ନିଶ୍ଚିତ ଆପଣମାନଙ୍କୁ ଯୋଉ ଭଲ ପାଇବା ଦେଇଥିଲେ ସେଇ ଭଲ ପାଇବା ସେଇ ଅଭିନୟ ମାଧ୍ୟମରେ ଦେଖେଇ ପାରିବି, ଆପଣମାନଙ୍କୁ ଭଲ ପାଇବା ଜିତି ପାରିବି, ଏତିକି କହୁଛି। ରାଧେ।
ନା, ମୁନୁ ପଣ୍ଡା ସମସ୍ତଙ୍କ ମନରେ ମାନସ ପଟରେ ଉଙ୍କି ମାରନ୍ତୁ, ବାସ୍ ଏତିକି ମୋର ଆଶା ବିଶ୍ୱାସ। କଣ?
ମୁଁ ପଣ୍ଡାବାବୁକୁ ଅନୁରୋଧ କରିବି, ସେ କୁଟି ଦିଅ ଡାଇଲଗଟା ଟିକେ କହିବେ।
ହଁ, ଭାଇରାଲ ହେଇଛି ଡାଇଲଗ। ହଁ, ଯେ କଣ ଭୋଟ କୁଟି ଦିଅ କଣ? ଭାଇ ଟିକେ, ହଁ, ଟିକେ ଟିକେ, ହଁ, ସେ ଡାଇଲଗ ଟିକେ ହେଇଯାଉ, ସେ ଡାଇଲଗ ଟିକେ ମଦୁଆ ଡାଇଲଗ। ମୁଁ ବର୍ତ୍ତମାନ ଟିକେ ବଡି କନଷ୍ଟ୍ରକ୍ସନ ନବା ତାଙ୍କ ନା କଣ? ହଁ, ସେ ବର୍ତ୍ତମାନ ମଦୁଆ। ହଁ, ଠିକ ଅଛି।
ମ୍ୟାଡ଼ାମ, ଆପଣ ହେଲେ ଆମ ରାଜ୍ୟର ମୁଖ୍ୟମନ୍ତ୍ରୀ। ଆମ ରାଜ୍ୟରେ ବେକାର ଯୁବକ ଯୁବତୀଙ୍କ ସଂଖ୍ୟା କେତେ, ଏ ହିସାବ ଆପଣ ରଖିଛନ୍ତି ନା ମାଳିଆକୁ ଯୁବ ବ୍ୟାପାର ମନ୍ତ୍ରୀ ହେଇଯାଇଛନ୍ତି? ଟଙ୍କିକିଆ ଚାଉଳ, ପଇସା ଡାଲା ଭାତ, ଆଉ କିଛି ଶସ୍ତା ଯୋଜନା
ଟାଟା।
ଆଉ କିଛି ଶସ୍ତା ଯୋଜନା କରିଦେଲା ପରେ ଲୋକମାନେ ତ ଆପଣଙ୍କୁ ଖାଲି କୁଟି ପକେଇଲେ, ଭୋଟ ଖାଲି କୁଟି ପକେଇଲେ।
ଭାଇରାଲ ହେଇଛି ଡାଇଲଗ।
କିଲୋ 500।
ମଦ ପୁଅ କୁକୁଡ଼ା ଖାଅ।
କଣ?
ବାସ୍।
କଣ ମଦ ଖାଅ, ମଦ ପିଅ।
ଆମର କଣ ଅଛି, ଆମେ ତ ଓଡିଆ ଲୋକ ମେଣ୍ଢା। ଇଲେକ୍ସନ ପୂର୍ବ ଦିନ ବୋତଲେ ମଦ 500 ଟଙ୍କା। ତାପରେ ଷ୍ଟଲ ଖୋଲିଲେ ଡାଲମା ଡାଲମା, ଆମେ ତ ତାପରେ କଲୁ, ଖାଇଦେଇ କୁଟି ଦେଲୁ ତ ଆଉ କଣ।
ବାह ବାହ ବାହ।
ଧନ୍ୟବାଦ।
ବଢିଆ ବଢିଆ ବଢିଆ। ନା, ସୁନ୍ଦର ଜୀବନ୍ତ ଅଭିନୟ।
ନା, ନା, ପଣ୍ଡା ମାଷ୍ଟରଙ୍କର ସବୁ ଆଜ୍ଞା।
ନା ଅଛି ମୁନୁ ଭାଇ ପୁରା ରେଡି ରେଡି। ଧନ୍ୟବାଦ ଧନ୍ୟବାଦ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ସୀତାରାମ ଭାଇ, କେମିତି କଣ ଥିଲା ଆଜି ବନ୍ଧୁ ମିଳନ, ଆଜିର ମାହୋଲ?
ବହୁତ ବଢିଆ।
ବହୁତ ବଢିଆ।
ପ୍ରୋଗ୍ରାମ ବି ବହୁତ ଭଲ ଥିଲା, ପ୍ରୋଗ୍ରାମ ବି ବହୁତ ଭଲ ଥିଲା।
ହଁ, ନିହାତି ଯୋଉ ଆମର ଓଡ଼ିଶାର ପୁରୁଣା ପୁରାତନ କଳା ସଂସ୍କୃତି ଯୋଉ ପରମ୍ପରା, ନିହାତି ଭାବେ ସେମାନଙ୍କୁ ସମ୍ମାନ ଦେଲେ,
ମାନଙ୍କୁ ସମ୍ମାନିତ କରାହେଇଛି ଆଉ ଦାସକାଠିଆ ପାଖରୁ ଯାତ୍ରା ଯାଏଁ ଆଉ।
ପାଲା ଜଗତ ଆଜ୍ଞା ଭିନ୍ନ। ପାଲା ଜଗତ ବର୍ତ୍ତମାନ ଅବକ୍ଷୟ ହେଇଛି, କାହିଁକି ନା ବହୁତ ଶିକ୍ଷିତ ପୁଅମାନେ ପାଲା ଜଗତରେ ପ୍ରବେଶ କରିଛନ୍ତି, କିନ୍ତୁ ବିଷୟବସ୍ତୁ ନାହିଁ। ସମସ୍ତେ ଆଲୋଚନା ଅଭିମୁଖୀ, ସମସ୍ତେ ଆଲୋଚନା କରି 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 ଶୀର୍ଷ ସ୍ଥାନରେ ପହଞ୍ଚୁଛନ୍ତି। ଲୋକମାନେ ଆଜ୍ଞା ସହର ବଜାରରେ ସିନା ଧରିବେ, କିନ୍ତୁ ଗାଉଁଲି ଲୋକ କିଛି ତ ବୁଝିପାରୁନାହାନ୍ତି। ଗାଉଁଲି ଲୋକଙ୍କ ପାଇଁ ଗୋଟିଏ ସୁନ୍ଦର ବିଷୟବସ୍ତୁ ଉପସ୍ଥାପନ କରିବା ସଙ୍ଗେ ସଙ୍ଗେ ଯଦି ଅଳଙ୍କାର ସଂଯୋଜିତ ହୁଏ, କେଡ଼େ ସୁନ୍ଦର ହେବ। ସମୟ ନାହିଁ, ମୁଁ ସମୟ ବିଶେଷ ଥାଆନ୍ତା ଯଦି ମୁଁ କହିଥାନ୍ତି, କାହିଁକିନା ନାଟ୍ୟକାର ବନ୍ଧୁମାନେ ଅଛନ୍ତି, ସେମାନେ ଏଇ ମଞ୍ଚରେ ପୁଣି ସମ୍ମାନିତ ହେବେ। ଏଇ ବହୁମୂଲ୍ୟ ସମୟକୁ ନଷ୍ଟ ନ କରି ମୁଁ କହୁଛି, ଆପଣମାନଙ୍କ ବାରରେ ଆମର ବାବୁମାନେ ବହୁତ କହିଛନ୍ତି, ବହୁତ ଶୁଭେଚ୍ଛା ଦେଇଛନ୍ତି। ଏ କଳାକୁ ବଞ୍ଚେଇବା ପାଇଁ ହେଲେ ଏ ଆଜ୍ଞା ଦେବବିଦ୍ୟା, ସବୁ ବିଦ୍ୟା ଅଭ୍ୟାସ କରିହୁଏ, କିନ୍ତୁ କଳା ବିଦ୍ୟାକୁ ଅଭ୍ୟାସ କରିବାକୁ ଯଦି ପ୍ରଭୁଙ୍କର ଅନୁକମ୍ପା ନ ହେବ, ହେଇପାରିବନି। ଆପଣଙ୍କୁ କ'ଣ କହିବି, ମୁଁ ପାଠ ପଢ଼ା ଛାଡ଼ିକି ଚାଲି ଚାଲି ମୁଁ ଆସିଲି କେନ୍ଦୁଝରରୁ ମା ଶାରଳାଙ୍କ ପୀଠକୁ। ସେ ଶାରଳାଙ୍କ ପୀଠରେ ରହିଲି। କରୁଣାମୟୀ କଲ୍ୟାଣ ଦାୟିନୀ ମୋତେ ଆଶୀର୍ବାଦ କରିଛି। ଆପଣମାନେ ବି ମଧ୍ୟ ଆଶୀର୍ବାଦ ପାଇପାରିଥିବେ। କଳାକୁ ବିନା ଭଗବାନଙ୍କର କରୁଣା ନହେଲେ ହେଇପାରିବନି, କେହି ପାରିବେନି। ଆଉ ବିଶେଷ କହିପାରୁନି, ଗୋଟିଏ ପଦ କହୁଛି। ଆରେ କେହି ସରିକି ଆମ କେହି ସରିକି ଏ ପ୍ରଭୁ ପଣେ ନୀଳାଦ୍ରି କେ ସରିକି, କେହି ସରିକି, କେହି ସରିକି ପ୍ରଭୁ ପଣେ ନୀଳାଦ୍ରି କେ ସରିକି, କେହି ସରିକି, ଯାଠାରେ ପୁରିଛି ଦୁଃଖୀ ଜନ ଦୟା। ମୋ ପ୍ରଭୁ ଭଗବାନ ନୀଳାଦ୍ରିନାଥ ଜଗନ୍ନାଥଙ୍କର ଅସୀମ କରୁଣା। ଯାଠାରେ ପୁରିଛି ଦୁଃଖୀ ଜନ ଦୟା, ଏ ପାଦ ଠାରୁ ଶିଖା ସରିକି ସରିକି ସରିକି, ଏ କେହି ସରିକି ପ୍ରଭୁ ପଣେ ନୀଳାଦ୍ରି କେ ସରିକି। ମୋ ପ୍ରଭୁଙ୍କ ପରି କୋଉଠି କିଏ ପ୍ରଭୁ ଅଛି? ନୀଳ ଏକି କହିଲା ତାଙ୍କ।